ମୋ ବନାଗ୍ନି ବର୍ଣ୍ଣଚକ ଅଗ୍ନି, ମୋ ବନାଗ୍ନି, ଏଇ ବନାଗ୍ନିଟା ଥରେ ଯା ଉପରେ ଜଳିଗଲେ ତା ସବଂଶଟା ଜଳି ପଡ଼ି ପାଉଁଶ ହେଇଯାଏ।
ସତରେ କଣ ତ ମୋ ଅକ୍ଷୟକୁ ମାରି ଦେଇଛ ବାବୁ? ହେଲେ ମୋ ପୁଅ ତୁମର କି ଦୋଷ କରିଥିଲା?
ତମକୁ ନମସ୍କାର ବାପା, ଜଲ୍ଦି ଆଣ।
ସବୁ ଦୋଷ ତ ମୁଁ କରିଛି ବାବୁ, ପାରୁଛ ତୁମେ ମତେ ମାରିଦିଅ।
ହାଇ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ। ମୁଇଁ ହଉଛି ଆପଣମାନଙ୍କ ପ୍ୟାରା ସୁବ୍ରତ ଆଉ ମୁଇଁ welcome କରୁଛେଁ ମୋର ଛୋଟିଆ ମିନି ବ୍ଲଗ୍ ସୁବ୍ରତ ଅଫିସିଆଲ 2.0। ତ ଫ୍ରେଣ୍ଡ, ସବୁ କେନ୍ତା ଅଛନ୍? ଆଶା କରୁଛେ ସବୁ ଭଲ ଥିବେ ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁ ଥିବ ବୋଲି ଆଶା କରୁଛେ। ତ ଫ୍ରେଣ୍ଡସ୍, ଆମେ ଆଜି ପ୍ରୋଗ୍ରାମ୍ କରିଥିଲୁ ଲକ୍ଷ୍ମୀ ପୂଜା ଉପଲକ୍ଷେ ଦେଭୋଗ ପାଖର ସୈନମୁଣ୍ଡାରେ। ତ ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ୍ ସରିଯାଇଛି ଆଉ ଏବେ ଦେଖ ସବୁ ମେଲୋଡ଼ି ଫେଲୋଡ଼ି ସରିଲା, ଏବେ ଆସିଲୁ ଆଉ ଆମର କଳାକାରମାନେ ପେଣ୍ଟିଂ ପତ୍ର ଖୋଲାଖୋଲି କରୁଛନ୍। ତ ଆମେ ଯିମା ତାଙ୍କର ପାଖେ ପଚରାମା ଆଜି ପ୍ରୋଗ୍ରାମଟା କେନ୍ତା ଲାଗଲା। ତ ଫ୍ରେଣ୍ଡସ୍, ଆମର ସାଙ୍ଗେ ଅଛନ୍ ମୋର୍ ଦାଦା। ଦାଦାକେ ତ ସବୁ ଚିହ୍ନିଥିବେ, ତଥାପି ବି।
ହାଏ, ନମସ୍କାର ଦର୍ଶକ ବନ୍ଧୁ।
ଦାଦା, କେନ୍ତା ଅଛ?
ଭଲ ଅଛୁ ଭାଇ।
ଜ୍ୱର ହଉଥିଲା, ଛାଡ଼ଲା କେଁ?
ଜର ହଉଥିଲା, କମଲା ନା, ଏବେ ଭଲ ଅଛି ପୁରା।
କଣ୍ଟିନ୍ୟୁ ପ୍ରୋଗ୍ରାମରେ ତ ସବକେ ଜ୍ୱର ମୁଡ଼ ହେଇଯାଉଛି।
ଥଣ୍ଡା ସର୍ଦି ପାଣି ଟିକେ ବଦଲି ଗଲେ ତ ହେନ୍ତା ହେଇଯାଉଛେ। ଆଉ ଆଜି ଆମର ତ 90 ପୁରଲା କାଏଁ ଯେ 89।
ଏଇଟା କେତେ ନମ୍ବର ପ୍ରୋଗ୍ରାମ ଦାଦା? ନାଇଁ, ଅଧିକ ହେଲା ନା, ଅଧିକ ହେଲା ନା, 91 କି 91 କି ଏଇଟା ଆଜିଟା 92 ହେବ ପ୍ରୋଗ୍ରାମ ଆଜି କଲେ।
ହଁ, 89 କି 90 ହେଇଛେ ପର ଲାଗୁଛେ। ହଁ, ହାଏ।
ଆଉ ଆଜି ପ୍ରୋଗ୍ରାମଟା କେନ୍ତା ଲାଗଲା ଦାଦା?
ବହୁତ ବଢ଼ିଆ ଲାଗଲା ଆଜି। ଏଟା ବୁଧବାର ଦିନ ବି ତାମାନେ ଲେଡ଼ିସ୍ ମାନେ ପୂଜା ପାଠକେ ତାମାନେ ଛାଡ଼ି କରି ବି ବହୁତ ପରିମାଣରେ ଦେଖିଲେ।
ବହୁତ
ଥଣ୍ଡା ବି ଲାଗଲା ବି ତାମାନେ ବସିକରି ଦେଖିଲେ। ଏବେ ପୂଜା କରବେ, ମଡ଼ା ବନାବେ ଆରୁ।
ସତ୍ କଥା, ବହୁତ ଥଣ୍ଡା ବି ଲାଗୁଛେ ଆର୍ ଥଣ୍ଡାରେ ବି ପ୍ରୋଗ୍ରାମ କରବାକେ ବାଧ୍ୟ, କାଁ କରବ।
ହଁ। ହଏ।
ଆଉ ଦର୍ଶକ ମାନେ ବି ଏତ୍କି ମାନେ ଭଲ ପାଇବା ଦଉଛନ୍ ଆମ ନାଟକେ, ଥଣ୍ଡାରେ ବି ନାଟ ଦେଖୁଛନ୍, ନାଇଁ କି ଦାଦା?
ହଏ।
ଆଉ ଆଜି କିନ ପ୍ରୋଗ୍ରାମ ଅଛି?
ଆଜି ଅଛି ଆମର ଉରୁମାଲ ପାଖର ସର୍ଗିଗୁଡ଼ା।
ହୁଁ।
ତ ଯେତେ ବି ଦର୍ଶକ ବନ୍ଧୁମାନେ ପାଖର ପାଖର ଅଛନ୍, ଆଜି ଗୋଟେ ଗାଁ ବି ବଡ଼ ଗାଁ ଆଉ ଭଲ ଆକାରେ ତାମାନେ ତାଙ୍କର ବ୍ୟବସ୍ଥା ବି ଭଲ ହେଇଛେ। ଲୋକମାନଙ୍କୁ ଦର୍ଶକମାନଙ୍କୁ ବସବା ଲାଗି ସବୁଆଡ଼େ ଟେଣ୍ଟ କରାହେଇଛେ। ଆର୍ ଭଲ ଆମେ ବି ଭଲ କରି କରି ଦର୍ଶକମାନକେ ପରଫର୍ମାନ୍ସ ଦେମୁ ବୋଲିକରି ଆମେ ଆଶା କରିଛୁଁ।
ହଇ, ଆଉ ଦାଦା, ଆଗକେ ଆଉ କେତେଟା ପ୍ରୋଗ୍ରାମ ଅଛି ତା?
ଆଗକେ ଏବେ ବର୍ତ୍ତମାନ ଇ ମାସେ ବେଲେ 15 ପତେ କଣ୍ଟିନ୍ୟୁ ଅଛେ। ଆଉ ତାରପରେ 23 ତାରିଖ ଗୋଟେ ଅଛି ଲଟାପଡ଼ା, ଆମ ଡାଲଗୁମା ଲଟାପଡ଼ା।
ତ ଦାଦା, ଦର୍ଶକ ମାନେ କାଣା କହିବେ? ଆମର ଲଛିପୁର ଟିମ୍ କି ଏତ୍କି ସପୋର୍ଟ ଦଉଛନ୍, ଏତ୍କି ଭଲ ପାଇବା ଦଉଛନ୍, ଆର୍ ପ୍ରୋଗ୍ରାମ ମାନେ ପୁରା ଧୁମାଧୁମ, ପ୍ରୋଗ୍ରାମର କମି ନାହିଁ।
ହଁ,
ତ ଦର୍ଶକ ମାନେ କାଣା କହିବେ?
ଦର୍ଶକମାନକେ କହିମୁ ଯେ ଦର୍ଶକ ବନ୍ଧୁମାନେ ସବୁଦିନ ଆମକେ ଯେନ୍ତା ଦେଖି ଆସୁଥିଲେ ହେନ୍ତା ଦେଖି ଆସନ୍, ଆମକେ ସେ ଭଲ ପାଇବା ଦିଅନ୍। ଆମେ ବି ଦିନକେ ଦିନ ନୂଆ ଅପଡ଼େଟ୍ ମାନେ କିଛି କିଛି ଆପଣମାନକେ ଆମେ ଦଉଥିମୁ। ଆଉ ସବୁବେଲେ ଭଲ ପାଇକରି ଆସୁଥିବେ, ଦେଖୁଥିବେ, ଆମକେ ସପୋର୍ଟ କରୁଥିବେ। ଆଉ କଳାକାର ଲାଗି ଦର୍ଶକ ହିଁ ଭଗବାନ। ଦର୍ଶକ ଯଦି ଯେନ୍ ଦିନ ପତେ ଯଦି ଭଲ ନାଇଁ ପାଇବେ ଗୋଟେ କଲାକେ ବେଲେ କଳାକାର କିଛି କରି ନାଇଁ ପାରେ। ତ ସେଥିର୍ କାଜେ କଳାକାର ଲାଗି ଦର୍ଶକ ଏକା ଭଗବାନ, କଳାକାର ଲାଗି ଦର୍ଶକଙ୍କର ଏକା ସପୋର୍ଟ ଭଲ। ସେମାନେ ଏକା ସବୁ ପ୍ରଚାର ପ୍ରସାର କରୁଛନ୍, ସବୁ ୟୁଟ୍ୟୁବ ମାଧ୍ୟମରେ ସବୁ ଦେଖିକରି ନାଟକେ ଡାକୁଛନ୍ ପସନ୍ଦ କରି କରି। ସେଥିର୍ ଦର୍ଶକ ଏକା ଗୋଟେ କଳାକାରକେ ଦବେଇ ପାରବା, ଗୋଟେ କଳାକାରକେ ତାମାନେ ଏଟା ବଢ଼େଇ ପାରବା, ଉପରକେ ନେଇ ପାରବେ।
ତ ଦାଦା, ଦର୍ଶକ ମାନକେ ତ କହିଲ, ଏବେ ଆମର କଳାକାର ମାନକେ କହିଦିଅ ଯେ ଏତ୍କି ପ୍ରୋଗ୍ରାମ ମାନେ କଣ୍ଟିନ୍ୟୁ ପ୍ରୋଗ୍ରାମ କରୁଛନ୍, କେନ୍ତା କେନ୍ତା ତାଙ୍କର ଦେହକେ ଭଲ୍ କିନା ରଖିପାରିବେ, ଥଣ୍ଡାରେ ପ୍ରୋଗ୍ରାମ ମାନେ କରୁଛନ୍, ତ କଳାକାର ମାନଙ୍କର କାଜେ କାଣା କହିବେ?
କଳାକାର ମନକେ ବି ଆମର କଳାକାର ମାନକେ ସବକେ ଅନୁରୋଧ ଯେ ଠିକ୍ ଟାଇମ୍ରେ ଖାନା ଖୁନି ଖାଇବାର ଅଛେ। ଆଉ ବିଶ୍ରାମ ନେବାଟା ବି ଅଯଥା ଟାଇମ୍ ଏବାର ଫୋନ୍ ଫାନ୍ କଥା ନେଇ କରି ଏନେ ତେନେ ଏଇଟା ନେଇ କରି ତାମାନେ ଠିକ୍ ଟାଇମ୍ରେ ସେମାନେ ଶୋଇବାର ଅଛେ। ଆଉ ଭଲ ଆକାରରେ ବିଶ୍ରାମ ନେବେ, ଭଲ ଆକାରରେ ଏଇଟା କରବେ। ଆରୁ ଠିକ୍ ରେଷ୍ଟ ନେଇକରି ଠିକ୍ ଏଇଟା ହେଲେ ତ ଭଲ ଚାଲିଲା, ଆଉ ଦେହ ବି ଠିକ୍ ରହିବା। ଆଉ ପାଣି ଟିକେ ଯଥେଷ୍ଟ ପିଇବେ। ଆଉ ଏଇଟା ORS ଫୋଆର୍ଏସ୍ର ସବୁ ବ୍ୟବସ୍ଥା ବି ଅଛେ, ଉଷୁମ ପାଣିର ବ୍ୟବସ୍ଥା ବି ଅଛେ। ତାମାନେ ଆମର ଏଠି ଆରାମସେ ରହନ୍ ବୋଲିକରି ସବୁ ବ୍ୟବସ୍ଥା କରାହେଇଛେ।
କଣ୍ଟିନ୍ୟୁ ପ୍ରୋଗ୍ରାମ ନେଇକି ଦାଦା, ନିଜ ଦେହକେ ଦେଖିକିନା ଚଲବାର କଥା।
ହଏ, ଚଲବାର୍ କଥା।
ଆଉ ଆଗକେ ବହୁତ ପ୍ରୋଗ୍ରାମ ଅଛି।
ଅଛେ।
ସେଇ ପାଶେ। Thank you ଦାଦା। ଆଉ କାଣା କହିବାକେ ଚାହିଁବେ?
ଧନ୍ୟବାଦ। ନାଇଁ, ଆର୍ କିଛି ନାଇଁ ନା। ସବୁଦିନ ଆମର କଳାକାର ମାନକେ ସମସ୍ତଙ୍କୁ ଅନୁରୋଧ, ଆମେ ସବୁଦିନ ମିଳିମିଶି କରି ଥାଉଁ, କାହାର ସହିତ କିଛି କଥା କଟାକୁଟି ନେଇ ହଉଁ। ବିଶେଷ କରି ବେଲେ ଭଲ ଭଲ ଚାଲିଲା ପାର୍ଟି ମାନକେ ବେଲେ ଟିକେ କର ମନୋଭାବ ଟିକେ ପରିବର୍ତ୍ତନ ହେସି ଯେ ନାଇଁ ଆମର ଭଲ ଚାଲିଲା ବେଲେ ଟିକେ ତାମାନେ ଟିକେ ଗର୍ବ ଭାବ ହେନ୍ତି ନାଇଁ କରୁ ଆମେ ସମସ୍ତେ। ଆଉ ଠିକ୍ ଯଦି ଥିମୁ ବେଲେ ନେଇ କହେନା, ହେ କଥା ତ ନେଇ କହେନା, ଆମର କଳାକାର ମାନେ ସବୁ ଜାଣୁଥିବେ ନା।
ଯଦି ଇ ଏନ୍ତା ମିଳିମିଶିକରି ଯଦି ଥିମୁ ବୋଲେ ଆର୍ ବର୍ଷେ ବି ତାର୍ ମାନେ ଭଲ୍ ତାର୍ ମାନେ ଚାଲିଥିବା ଆର୍ ଲୋକ ପସନ୍ଦ କରବେ।
ଚାଲିଥିବା ପ୍ରୋଗ୍ରାମ।
ଆଉ ଗୋଟେ ଜିନିଷ୍କେ ତାର୍ ମାନେ ଗଢ଼ବା ଲାଗି ବହୁତ ଟାଇମ୍ ଲାଗ୍ସି ଆର୍ ଭାଙ୍ଗବା ଲାଗି ସମୟ ନେଇ ଲାଗେ।
ନେଇ ଲାଗେ।
ସେଥିର୍ କାଜେ ସବୁ ମିଳିମିଶି କରି ଥାଉଁ ଆର୍ ସବୁ କେନ୍ତା କରି ଆମର ଅନୁଷ୍ଠାନଟା, ମା ଠାକୁରାଣୀ ଅନୁଷ୍ଠାନଟା ସବୁବେଲେ ବଞ୍ଚିକରି ରହିବା, ସେ ବିଷୟରେ ଚିନ୍ତା କରବା ଲାଗି ସମସ୍ତଙ୍କୁ ଅନୁରୋଧ।
ଧନ୍ୟବାଦ ଦାଦା, ଏତିକି ଟାଇମ୍ ଦେଇଥିଲ ଆର୍ ଏତେ ସୁନ୍ଦର ସୁନ୍ଦର କଥା କଳାକାର ମାନକେ ବି କହିଲ ଆଉ ଦର୍ଶକ ମାନକେ ବି କହିଲ, ବହୁତ ଖୁସି ଲାଗଲା ଦାଦା। Thank you.
ଧନ୍ୟବାଦ, ଧନ୍ୟବାଦ।
ଆମର କଳାକାର ମାନେ ସବୁ ପେଣ୍ଟିଂ ପତ୍ର ଖୋଲା ଖୋଲି କରୁଛନ୍। ଆଉ ଆମର ପାଖେ ଅଛନ୍ ଆମର ଭିଲିଆନ ଦାଦା। ହାଇ ଦାଦା, ଆଜି ବି ପୁରା ଫ୍ରେଶ୍ ନା?
ହାଇ। ହଁ, ନାଇଁ ଗାଧବାର ତ।
ଆଜି ଗାଧଲା ନି ଗାଧବାର୍ ତା? ତ ସେଦିନ ତ ମୁଇଁ ତମେ କିଛି ନେଇ ପଚରି ପାରିଥି। ଆଜି ଆମର ଦର୍ଶକ ମାନକେ ତମର ମିଠା ମିଠା ମାନେ ଡାଇଲଗ କେତେଟା କହିଦିଅ, ଆଉ ତାର ସାଙ୍ଗେ ସାଙ୍ଗେ ତଡ଼କା ଲଗେଇବା କାଜେ ଗୀତ ଗୋଟେ କହିଦିଅ, ଭଲ ଲାଗ୍ବା।
ଆଚ୍ଛା, ଠିକ ଅଛି। ଜହ୍ନର ରଜତ ଜ୍ୟୋତ୍ସ୍ନା ଉଳସିତ ଲାଗେ ମଳୟ ପବନ। ଆଜି ରାତି ମୋ ମଧୁ ଯାମିନୀ, ଅନେକ ଦିନର ସ୍ୱପ୍ନ ମୋର ଆଜି ପୂର୍ଣ୍ଣ ହେବାକୁ ଯାଉଛି। ସତରେ ମୋ ସ୍ୱପ୍ନ ଆଉ ସ୍ୱପ୍ନ ହେଇ ରହିବନି। ମୋ ବନାଗ୍ନି ବନ ଚୋକ ଅଗ୍ନି, ମୋ ବନାଗ୍ନି, ଏଇ ବନାଗ୍ନିଟା ଥରେ ଯା ଉପରେ ଜଳିଗଲେ ତା ସବଂଶଟା ଜଳି ପଡ଼ି ପାଉଁଶ ହେଇଯାଏ। ବର୍ତ୍ତମାନ ମାଣିକ ରାଜା ଦେବଦତ୍ତର ସବଂଶଟାକୁ ମୁଁ ପାଉଁଶ କରିଦେବି।
ବହୁତ ସୁନ୍ଦର ଡାଇଲଗ ଦାଦା, ବହୁତ ସୁନ୍ଦର ଲାଗଲା। ଆଉ ତାର ସାଙ୍ଗେ ତଡ଼କା ଲଗାବା ଗୀତ ଗୋଟେ କହିଦିଅ।
ଗୀତ? ହଁ, ଠିକ ଅଛି, ଯୁଦ୍ଧ ଗୀତ ଗୋଟେ କହିଦେବି। ଆରେ ରେ ମେ ଚୋର ଟୋକା ଏଡ଼େ ତୋର ଟାଣ, ଆରେ ରେ ମେ ଚୋର ଟୋକା ଏଡ଼େ ତୋର ଟାଣ, ମହାପରାକ୍ରମୀକୁ ତୁ ଦେଖାଉଛୁ ପେଣ୍ଡୁ ପରି ତତେ ରେ, ପେଣ୍ଡୁ ପରି ତତେ ରେ, ଉଡ଼ାଇବି ଯମର ମାର୍ଗରେ।
ଧନ୍ୟବାଦ ଦାଦା, ଏତ୍କି ସୁନ୍ଦର କିନା ଗୀତ ଗୋଟେ ଗାଇଦେଲ। ଆପଣମାନେ କେନ୍ତା ଲାଗଲା ଦର୍ଶକ ବନ୍ଧୁମାନେ, ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ ଦାଦାର ଗୀତ ଆଉ ଡାଇଲଗ। Thank you ଦାଦା।
ଧନ୍ୟବାଦ, ନମସ୍କାର। ମଡ଼ା ପିଠା ଖାଇବା।
ଆଉ ଦେଖ, ଆମର ନୀଲୁ ଡ୍ୟାନ୍ସର, ତାଙ୍କର ଖୋଲାଖୋଲି ଚାଲିଛେ। ହାଇ ନୀଲୁ ଡ୍ୟାନ୍ସର, ଭଲ ତ? ଭଲ ନା? ଆଜି ମୁରମୁରା ହେଇଯାଇଛି ଅଛି।
ଥଣ୍ଡା ଲାଗୁଛି ତ।
ଓହୋ, ହେନ୍ତା। ହୁଁ। ଦେଖ ଫ୍ରେଣ୍ଡ, ସେନ ବି ଆମର ସହଚରୀ ମାନେ ଅଛନ୍। ଆରି ଆମର ଇନ ଆମର ରାଣୀ ଅଛନ୍। ଆମେ ସବୁଦିନ ତ ନେଇକେ ସେମାନକେ ନେଇ ପାଇପାରୁ, ଆଜି ପେଇଛୁ। କେନ୍ତା ଅଛ?
ଭଲ ଅଛି ଗୋ।
ଆଜି ତ ଲାଷ୍ଟ ଗୁରୁବାର, ଆଜି ତମେ ମାଣ ବସାଲ କେନ୍ତା?
ବସାଲ ଯେ କେଁ।
ଭଲ ଭଲ ଭଲ। ଆଉ ଆଜି ପ୍ରୋଗ୍ରାମଟା କେନ୍ତା ଲାଗଲା?
ଭଲ ଲାଗଲା ଗୋ।
ଭଲ ଲାଗଲା ତ? ଦର୍ଶକ ମାନେ କେନ୍ତା ଥିଲେ?
ଲୋକ ଠିକ ଥିଲା ନା, ଗୁରୁବାର ବୋଲି ଲୋକ ଦେଖି ନେଇ ଆସିଲେ।
ହଇ, ଲାଷ୍ଟ ଆଡ଼େ ଟିକେ।
ପଲାଲେ ଆରୁ ଆଗର ବି ଭିଡ଼ ନେଇ ନା କେନ୍ତା।
ହଇ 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 ହଇ, ଥଣ୍ଡା ବି ତ ବହୁତ ହଉଛି।
ହେଲେ ବି ଭଲ ଲାଗଲା ଆଜ୍ଞା, ଭଲ ଲାଗଲା।
ହୁଁ।
ଯେନ୍ ଲୋକ କମ ଥିସନ୍ କି ନେଇ, ସେଦିନ ଖୁବ ଭଲ ଲାଗ୍ସି ପ୍ରୋଗ୍ରାମ।
ହଇ ହଇ ହଇ।
ଆର୍ ଯେନ୍ ଦିନ ଭିଡ଼ ଥିସି ସେଦିନ।
ତଥାପି ବି ତ ଦାଦା, କାଣାନୁ ଦର୍ଶକ ସାଙ୍ଗେ ମତଲବ, ଆମର କଲା ଅଛି, କଲା ଦେଖାବାଟା ନାଇଁ କେହେଁ। ତଥାପି ବି ଦର୍ଶକ ଟିକେ ଭରପୁର ଥିଲେ ଆଉ ଟିକେ ଖୁସି ଲାଗ୍ସି ନାଇଁ କେଁ? ତ ତମର ଜିନ୍ ସେ
ହଁ, ଗଲା ଦବି ଯାଇଛି।
ରେପ୍ ସିନ୍ ପାଖେ ଯେନ୍ ଡାଇଲଗ ଗୋଟେ କହେସ ଭିଲିଆନ କେ, ସେ ଟାଇମ୍ର ଡାଇଲଗ ଟିକେ କହିଦିଅ। ହେନ ନେଇ ହେଲେ ନି କେସ୍, ଆଉ ଗୋଟେ ତମର ଜିନ୍ ଆଉ ଗୋଟେ ଡାଇଲଗ ଅଛି, ସେଟା ଟିକେ କୁହ।
ସତରେ କଣ ତୁମ ଅକ୍ଷୟକୁ ମାରି ଦେଇଛ ବାବୁ? ହେଲେ ମୋ ପୁଅ ତୁମର କି ଦୋଷ କରିଥିଲା?
ତମକୁ ନମସ୍କାର ବାପା, ଜଲ୍ଦି ଆଣ।
ସବୁ ଦୋଷ ତ ମୁଁ କରିଛି ବାବୁ, ପାରୁଛ ତୁମେ ମତେ ମାରିଦିଅ।
Thank you ଦାଦା, କେତେ ସୁନ୍ଦର କିନା ଇମୋସନାଲି କିନା କହିଦେଲ, ଭଲ ଲାଗଲା। ଆଉ ଇନ ଅଛନ୍ ଆମର କୋମା ପେସେଣ୍ଟ। କୋମା ପେସେଣ୍ଟ ଦେଖିଥିବ, ଜାନିଥିବ ନା? ଦେଖ, ଆମର କୋମା ପେସେଣ୍ଟ। କାଣା କରୁଛ?
ପୂଜାପୂଜି କରୁଛେ ମା ପ୍ରସାଦ।
ସତେ କେ ମା ପ୍ରସାଦ? ହୁଁ, ଭଲ ଭଲ ଭଲ। ସେଦିନ ତ ତମେ ପୁଡ଼ିଆ ଖେଇଛ ବୋଲିକରି ବାହାନା କରିଦେଲ, ଆଜି କେଁ ବାହାନା କରବ?
ବାହାନା ଦେଲେ ତ କରିବି।
ଆଜି ବାହାନା ନାଇଁ କରିପାର ନା?
ବାହାନା ଦିଅ।
ନାଇଁ ନାଇଁ ନାଇଁ, ଆଜି ବାହାନା ନାଇଁ।
10 20 ଗୋଟେ ଦିଅ।
10 20 କିଛି ବି ଦିଆ ହେବା ଯେ ରୁହନୁ। ତମର ଗୀତ କେ ସେ ଜିନ୍ କହିଥିଲ କେଁ, ହେଇ ଗୀତ କେ ଦର୍ଶକ ମାନେ ବହୁତ ପ୍ୟାର ଦେଇଥିଲେ। ଆଉ ହେନ୍ତା ବି ତମର ସବୁ ଗୀତ କେ ପ୍ୟାର ଦେସନ୍ ଏକା। ତ ଆଜି ବି ଗୋଟେ ଗୀତ ହେବା କି ନାଇଁ ହୁଏ ନା?
ଆଜି ଗୋଟେ
ଆଜି ଗୋଟେ ଗୀତ ତଡ଼କା ଲଗେଇ ଦିଅ, ଆଜି ଗୋଟେ ଗୀତ କହିଦିଅ।
କେନ୍ ଗୀତ?
ସେ ଦି ଭାଇ ପାଖର ଗୀତ।
ହଁ। ରାଜକୀୟ ରାଜପୁତ୍ର ଠାଣିରେ ନିପୁଣ,
ଟେଙ୍ଗ ନେଙ୍ଗ ଟେଣେଙ୍ଗ ନେଙ୍ଗ ନେଙ୍ଗ।
ସୁଶୋଭିତ ଅସ୍ତ୍ର ଶସ୍ତ୍ରାଦିର ଦର୍ପ ଜାଣ ବେନି ଭାଇ ହେ।
କାନନରେ କରନ୍ତି ଭ୍ରମଣ।
ରାଧା କି ଲତା ବିହା କରନ୍ତି।
ଆର୍ କହ କାଣା?
ହେତ୍କି ନା।
ତମେ ଭଲ ଅଛ କେନ୍ତା?
ମୁଇଁ ଭଲ ଅଛେ, ତମେ କେନ୍ତା ଅଛ?
ମୁଇଁ ତ କାଣା କହିବି, ମହାପ୍ରସାଦ ଭଲ ଅଛେ ନା?
ଯେ ସର୍ଦି ଛାଡ଼ଲା କେଁ? ସର୍ଦି ହଉଥିଲା ଯେ।
ହେନ୍ତା ତ ଚାଲିଛି, ଥଣ୍ଡା ମୌସମ ଟିକେ ବାଧିଆ ପାଗ କରୁଛି କେନ୍ତା।
ହୁଁ ହୁଁ ଯେ ଗାଧା ଗୁଧି ଟିକେ କମ୍ କର ସକାଳୁ।
ନି ଗାଧଲେ ରହି ନି ପାରେ ମୁଇଁ।
ରହି ନି ପାର।
ମୁଇଁ ତ ସକାଳ ସକାଳ ଗାଧବା ଲୋକ ନା।
କେଁ କରବ, କଣ୍ଟିନ୍ୟୁ ପ୍ରୋଗ୍ରାମ ଚାଲିଛି ତ, ଦେହକେ ଦେଖ ନା ଟିକେ।
ମତେ ଗାଧଲେ ଭଲ ଲାଗ୍ସି।
ନି ଗାଧଲେ।
ନି ଗାଧଲେ ବିପି ବଢି ଯାଏସି ମୋରଟା।
ଦେଖୁଛ, ହିରୋ ସାଙ୍ଗେ ସାଙ୍ଗେ କମେଡ଼ିଆନ କରବାର କଥା ଏ। କମେଡି ପୁରା ମସ୍ତ କରୁଛନ୍।
କରବି ଯେ ଆସବା ବର୍ଷ ଲେକିନ୍ କରବି ନା ବୋଲଛି।
କମେଡି। ତ ଫ୍ରେଣ୍ଡସ୍, ନ୍ୟୁ ଇୟର ଗୋଟେ ଶୁଣବାକେ ମିଲଲା, ନେକ୍ସଟ ଇୟର କମେଡ଼ିଆନ କରବେ କେ। ଦେଖ, ଦେଖିଥିଅ ଫେସ୍ କେ ପୁରା ଦେଖିଥିଅ, गौर से देखो इस फेस को, ଦେଖିଥିଅ କମେଡ଼ିଆନ। ଆଉ ଆଜି ଗାଁରେ ପ୍ରୋଗ୍ରାମ କେନ୍ତା ଲାଗଲା?
ଆଜି ଭଲ ଲାଗଲା ଯେ ଟିକେ ଦର୍ଶକ ଟିକେ କମ୍ ଥିଲେ।
ହଇ, ଥଣ୍ଡା ବି ତ ହଉଛି ଆଉ ଲାଷ୍ଟ ଛେତ ଗୁରୁବାର।
ଛେଟ୍ ଗୁରୁବାର ମା ବହେନ ମାନେ ବନା ଲେଖି କରି ଛନା କାସଡ଼ା ଦେଖଲା ଆର୍ ପଲାଲେ ନା।
ହଇ।
ଲାଷ୍ଟ ଆଡ଼େ ଟିକେ କମିଗଲା। ବାକି ଜେଣ୍ଟସ ମାନେ ସବୁ ଥିଲେ ନା।
ଥିଲେ ଏଣ୍ଡିଂ ପତେ ନିକେ ବଢ଼ିଆ ଲାଗଲା ପ୍ରୋଗ୍ରାମ ବି।
ହଏ।
ଠିକ୍ ଅଛି, ଏତ୍କି ଟାଇମ୍ ଦେଇଥିଲ, thank you so much. ତମେ ବି ପେଣ୍ଟିଂ ବଜାର ଖୋଲୁଥିଲ ଆର୍ ମୁଇଁ ଡିଷ୍ଟର୍ବ କରିଦେଲି ନାଇଁ କେଁ?
ନି ଚଲବା ଏ ମା ପରସାଦ।
ହଇ ମା ପ୍ରସାଦ। ଆଉ ଦେଖ, ଆମର ବୟା ବେରି ମନ ପାଖେ ଯିମୁ। ଆମର ନେହା ବି ତାଙ୍କର ସୁନ୍ଦରୀ ସୁନ୍ଦରୀ ଫେସ୍ କେ ଦେଖୁଛ ତ।
ବାବା
ଏଇଟା ଆମର ବୟା ବେରି ପାଖେ ତାଙ୍କର ଖୋଲା ଖୋଲି କରୁଛନ୍।
ସବର ଆଜ୍ଞା ପଲାଲେ
ଦେଖ ଫ୍ରେଣ୍ଡସ୍, ଆଜି ପୁରା ଦିଟା କପଲ କେ ଦେଖବାକେ ମିଲଲା, ନହେଲେ ଏକ୍ସଟ୍ରା ଏକ୍ସଟ୍ରା। ଆଜି ଦିଟା ପୁରା କପଲ ଦେଖୁଛ ତ। ଆଜି ତ କିଛି ତଡ଼କା ହେବା ଏକା ହେବା, ନିହାତି ହେବା। କେନ୍ତା ଅଛ ପହିଲା କୁହ?
ପଣ୍ଡା ବାବୁ ତ ଆଗେ ପଲାଲା ଆଜ୍ଞା, ସବର ଆଜ୍ଞା ଥିଲେ ତ।
ଭଲ ଅଛୁ, ତମେ କେନ୍ତା ଅଛ?
ମୁଇଁ ଏନ୍ତା ଦୁଃଖେ ସୁଖେ ଖାଁସି ଖୁକଲି କରି ଦିନ କା ସରି ଯାଉଛେ।
ଏ ମହାପ୍ରସାଦ କେ କରବ ହୋ, ଥଣ୍ଡା ଲାଗୁଛେ। ଥଣ୍ଡା କେ ଟିକେ ମୋକେ କାନ୍ଦ କାନ୍ଦ ବାର ଲାଗୁଛେ।
କାନ୍ଦ କାନ୍ଦ ବାଗି ଲାଗୁଛି। ନି କାନ୍ଦନା ମା ପ୍ରସାଦ, କେତେ କାନ୍ଦବ?
ହେବା ହୋ, ସବକରେ ନା ସବୁ ଇତିଆ ନା ହୋ।
ତ ଆଜି ଗାଁରେ ପ୍ରୋଗ୍ରାମ କେନ୍ତା ଲାଗଲା ଦାଦା? ହୁଁ।
ଆଜି ଟିକେ ଭଲ ଲାଗଲା ଯେ ଦର୍ଶକ ମାନେ ଟିକେ କମ ଥିଲେ। ଆଜି କେ ମାଡ଼ବସା ଗୁରୁବାର, ସେଥିର୍ଲାଗି ସବୁ ଲୋକ ମାନେ 12 ବଜାରି ବଜାରି।
ହେଟା ଏକା ନା। ହୁଁ। ତ ଆମେ ସେଦିନ ତମର ଦୁଇ ଲୋକର ମାନେ ଏକ୍ସଟ୍ରା ଏକ୍ସଟ୍ରା ଗୀତ ଶୁଣିଥିଲୁ, ଆଜି ଦୁଇ ଲୋକର ଯୋଡ଼ି ଗୀତ ଶୁଣିବାକୁ ଚାହୁଁଛେ। ଦର୍ଶକ ମାନେ ବି ଅପେକ୍ଷାରେ ଅଛନ୍ତି।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆମର ସୁବ୍ରତ ଭାଇ ଅନୁରୋଧ କରୁଛନ୍ ଆପଣମାନଙ୍କର ଖୁସି ପାଇଁ। ତ ଆମର ଯେନ୍ଟାକି ଦୁଇ ଲୋକ ଗାଉଛୁ, ସେ ଗାନା ଗାଉଛୁ ଦୁଇ ଲୋକ। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା, ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେ ନା। ଆଜି ଖୋଜୁଛି ସାଥୀ ତତେ, ଆଜି ଖୋଜୁଛି ସାଥୀ ତତେ, ଆସ ମୋ ମନ ମଇନା। ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେ ନା, ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା।
କେ ଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଲାଠୁ ମୋ ଲୁହ ଝରୁଛି। ଆ ସାଥିଆ ଖୋଜୁଛି ତତେ, ଭଲ ଲାଗୁନି କାହିଁକି ମତେ, ତୁମେ ନ ଆସିଲେ, ଓ ତୁମେ ନ ଆସିଲେ ପରାଣ ତେଜିବି ସିନା, ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା, ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେ ନା।
ବହୁତ ସୁନ୍ଦର ଗୀତ, ପୁରା ହାର୍ଟ ଟଚିଂ ଗୀତ। ଦର୍ଶକ ମାନେ, ଆପଣମାନେ କେନ୍ତା ଲାଗଲା କମେଣ୍ଟ କରିବେ, ନିହାତି ଭାବରେ ଭଲ ଲାଗିଥିବା।
ଯେହେତୁ ଆମକେ ସମୟ ନାହିଁ ବୋଲିକରି ଆର୍ ପୁନର୍ବାର ଆଉ ଗୋଟେ ଥର ଯାଇକରି ଗୀତ ଗାଇବା କଥା। କଥା ଦେଇଥିଲ ସାଥୀ ଆସିବି ବୋଲି, କେ ଜାଣେ କାହିଁକି ଲୋ ଗଲ ଲୋ ଭୁଲି। ଆ ଅଞ୍ଜଳି ଦେଲୋ ଦେଖା, ଆ ଅଞ୍ଜଳି ଦେଲୋ ଦେଖା। ଆଗକେ ଟିକେ ବଣି ଯାଇଛେ ଭାଇ, ଅନେକ ଦିନ ହେଲା ନି ଗାଇଲା।
ସତ କଥା ଦାଦା, ଇତି ମାନେ ଧନ୍ୟବାଦ ଦେବି ଗୁରୁ ଆଜ୍ଞା, କେତେ ସୁନ୍ଦର ସୁନ୍ଦର ଗୀତ ମାନେ ଲେଖିଛନ୍। ଆଉ ଷ୍ଟୋରି ତ କାଣା କହେମି, ସବୁ ଜାଣିଛନ୍ ଷ୍ଟୋରି କେନ୍ତା ଅଛେ ବୋଲିକିନା। ଆଉ ଗୀତ ବି ପୁରା ମାଇଣ୍ଡ ବ୍ଲୋଇଂ। ତ thank you ଦାଦା, ଏତେ ସୁନ୍ଦର ସୁନ୍ଦର ଗୀତ କହିଦେଲ, ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
କେଁଟା?
ଧନ୍ୟବାଦ।
କେଁଟା? ମା ପରସା।
ବେଡ଼ି ଲୋକ କଥା।
ତ ଫ୍ରେଣ୍ଡସ୍, ଦେଖ, ସବୁ ଖୋଲାଖୋଲି କଲେ ନା, ଏଣ୍ଡିଂ ନା ମୁଇଁ ଏକା ବସସି। ତ ଫ୍ରେଣ୍ଡସ୍, ଦେଖିଲେ ସବକର ସାଙ୍ଗେ କଥା ହେନୁ। ତ ଏବେ ମୋର ବି ପେଣ୍ଟିଂ ପତ୍ର ଖୋଲାଖୋଲି କରସି ଆଉ ମୋର ବ୍ଲଗ୍ ଇନୁ ଏଣ୍ଡିଂ କରସି। ତବ ତକ ଟାଟା ଫ୍ରେଣ୍ଡସ୍।